अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା କରନ୍, ତୁ ଏ ଚା କୋଉଠି ପିଇଥିଲୁ?
କେଜାଣି ମାମା, ମନେ ପଡ଼ୁନି କିଛି, କିନ୍ତୁ ପିଇଛି ତ ନିଶ୍ଚୟ। ବେଳେବେଳେ ମୋତେ କାହିଁ ଏମିତି ଲାଗୁଛି ମାମା, ଯେମିତି ମୁଁ ଅନେକ କଥା ମିସ୍ କରୁଛି ଆଉ ବହୁତ ଲୋକଙ୍କୁ ମିସ୍ ବି କରୁଛି ମାମା, କିନ୍ତୁ କିଏ ସେମାନେ ସେ କଥା ମୁଁ କିଛି ମନେ ପକେଇ ପାରୁନି।
ମୁଁ ତମକୁ ବହୁତ ମିସ୍ କରୁଛି ଫେଣି। ତମେ ପ୍ଲିଜ୍ ମୋ ପାଖକୁ ଚାଲି ଆସ ନା। ଦେଖ, ମୁଁ ତମ ପାଇଁ ତମ ଫେଭରେଟ୍ ଚା ବି ତିଆରି କରିଛି। ତମେ ଆସିଲେ ନା ଆମେ ଦି ଜଣ ମିଶିକି ପିଇବା। ପ୍ଲିଜ୍ ଫେଣି, ପ୍ଲିଜ୍ ଫେରି ଆସ, ଫେରି ଆସ ମୋ ପାଖକୁ।
ମାମା, ଆଉ ଗୋଟେ ପରଠା ଦେଲ।
ଆଉ ଗୋଟେ ପରଟା? ବାପରେ, ଆଗରୁ ତ ମାମା ତତେ ବାଧ୍ୟ କରିକି ଆଉ ଗୋଟେ ନେ ଆଉ ଗୋଟେ ନେ କହିକି ଦଉଥିଲେ, ଆଉ ଆଜି ତୁ ତୋ ନିଜ ଆଡୁ 5ଟା ପରଟା ମାଗିକି ଖାଇସାରିଲୁଣି। ତୋର ସେଟା ପେଟ ନା ଆଉ କଣ?
ଏ ମୋ ପୁଅର ଖାଇବାରେ ଜମା ନଜର ପକାନା, ତାର ଯାହା ଇଚ୍ଛା ହଉଛି ସେ ଖାଇବ। ଏ ଘରେ କ'ଣ ଖାଇବାର ଅଭାବ ଅଛି ନା କ'ଣ?
ସତ କହିବାକୁ ଗଲେ ମାମାଙ୍କ ହାତ ତିଆରି ପରଠା ବହୁତ ଦିନ ପରେ ଖାଇବାକୁ ମିଳୁଛି, ତ ଲୋଭ ଲାଗିବନି?
ଯଦି ଗତ 4 ମାସ ଧରି ସେ ପେସେଣ୍ଟର କ'ଣ ହେଇଥିଲା ସେ କଥା ସେ ମନେ ପକାଇ ପାରୁନି, ତାହେଲେ ତାକୁ ସେଇ କଥା ବାରମ୍ବାର ପଚାରି ବ୍ୟସ୍ତ କରି ପକାଇଲେ ପେସେଣ୍ଟ ଉପରେ ତାର ଖରାପ ପ୍ରଭାବ ପଡ଼ିବ। ଦରକାର ପଡ଼ିଲେ ସେ ପେସେଣ୍ଟ ପାଇଁ ଡେଞ୍ଜରସ୍ ହେଇପାରେ। ଏମିତିକି
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏମିତିକି ପେସେଣ୍ଟର ବ୍ରେନ୍ ଉପରେ ଏକ୍ସଟ୍ରା ପ୍ରେସର ପଡ଼ିପାରେ। ଦରକାର ପଡ଼ିଲେ ପେସେଣ୍ଟ ପାଗଳ ବି ହେଇପାରେ। ତେଣୁ ସେଥିପ୍ରତି ଆପଣ ଟିକେ ସତର୍କ ରହିବା ଆବଶ୍ୟକ।
ହେଇଟି ତମେ ସେଠି ଛିଡ଼ା ହେଇ ରହିଲ କାହିଁକି? ଏଠି ଗରମ ଗରମ ପରଟା ହେଇଛି, ଆସିକି ବସ ଆଉ ଖାଅ।
ଖାଇବାଠୁ ଭଳି ଆଉ ଜରୁରୀ କାମ ମୋ ପାଖରେ ଅଛି। କିଛି ଦିନ ହେଲା କେବଳ ଏହାରି ପାଇଁ ଏ ଘରର ପରିବେଶ ବିଗିଡ଼ି ଯାଇଛି। ଇଏ ଯେ ଅସଲି କର ନୁହଁ, ମୁଁ ସେ କଥା ମନା କରୁନି। ତା ପୂର୍ବରୁ ଇଏ ଅସଲି କରନ୍ ନା ଗୋଟେ ବହୁରୂପୀ ସେ କଥା ପ୍ରମାଣ କରିବା ପାଇଁ ମୁଁ ଗୋଟେ ଉପାୟ ଚିନ୍ତା କରିଛି। ତାପରେ ଜଣାପଡ଼ିବ ସତଟା କ'ଣ ଆଉ ମିଛଟା କ'ଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।